ଗୌରଚନ୍ଦ୍ରାୟ ରାଧିକାୟ ତଦାଳये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମ ମଦୀୟ ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରୁଅଛି। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ଭକ୍ତବୃନ୍ଦ ସମସ୍ତଙ୍କୁ ମୁଁ ଯଥାଯୋଗ୍ୟ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା ଭଗବାନଙ୍କର ନାମ, ସେ ସ୍ପର୍ଶମଣି ଠାରୁ ମଧ୍ୟ ତାର ବେଶୀ ମହତ୍ଵ। ତେଣୁ ଆମର ଶାସ୍ତ୍ରରେ କହିଛି, ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣ ଶୁଦ୍ଧ ନିତ୍ୟ ମୁକ୍ତ ଅଭିର୍ନତ୍ୱାତ ନାମ ନାମିନ। ଅର୍ଥ ହେଉଛି ଭଗବାନଙ୍କର ନାମ ହେଉଛି ଚିନ୍ତାମଣି। ଚିନ୍ତାମଣି ଅର୍ଥ କ'ଣ? ଆପଣ ଯାହା ଚିନ୍ତା କରିବେ ନାମରୁ ଆପଣଙ୍କୁ ସମସ୍ତ କିଛି ମିଳିବ। ବୋଲେ ନାମ ଚିନ୍ତାମଣି କୃଷ୍ଣ, ଭଗବାନଙ୍କର ନାମ ହେଉଛି ସାକ୍ଷାତ କୃଷ୍ଣ ଏବଂ କୃଷ୍ଣ ନାମ ଭିତରେ କୌଣସି ଭେଦ ନାହିଁ। ତେଣୁ କହୁଛନ୍ତି ହରି ସେ ବଡ଼ା ହରି କା ନାମ, ପ୍ରଭୁ ସେ ବଡ଼ା ପ୍ରଭୁ କା ନାମ, अंत में निकला यह परिणाम, हरि से बड़ा हरि का नाम। ଭଗବାନଙ୍କ ନାମ ହେଉଛି ଭଗବାନଙ୍କ ଠାରୁ ମଧ୍ୟ ବଡ଼। ତେଣୁ ଗୋସ୍ୱାମୀ କହୁଛନ୍ତି ରାମ ନ ସକଇ ନାମ ଗୁଣ ଗାଇ, କାହା କହୁଁ ଲାଗି ନାମ ବଡ଼ାଇ। ଭଗବାନ ନିଜେ ମଧ୍ୟ ତାଙ୍କର ନାମର ମହିମା ଗାଇ ପାରନ୍ତିନି, ଏତେ ନାମର ମହିମା। ତେଣୁ ଆଜି ଆମେମାନେ ଶ୍ରବଣ କରିବା ଭଗବାନଙ୍କର ନାମ ସ୍ପର୍ଶମଣି ଠାରୁ କିଭଳି ତାଠାରୁ ବେଶୀ ମଧ୍ୟ ମହତ୍ଵ। ଥରେ କାଶୀରେ ଜଣେ ବ୍ରାହ୍ମଣ ଥିଲେ, ସେ କାଶୀ ବିଶ୍ୱନାଥଙ୍କୁ ଉପାସନା କରିଲେ। ଯେତେବେଳେ କାଶୀ ବିଶ୍ୱନାଥ ସନ୍ତୁଷ୍ଟ ହେଲେ, ଦର୍ଶନ ଦେଲେ, ବୋଲେ କ'ଣ ଚାହୁଁଛ? କହିତେ ମୋ ଘରେ ଗୋଟେ ଝିଅ ଏଇନେ ବିବାହର ଉପଯୁକ୍ତ ହେଲାଣି, ତେଣୁ ମୁଁ କିଛି ପଇସା ଚାହୁଁଛି, ଯେଭଳି ଭାବରେ ଝିଅଟାକୁ ମୁଁ ଉପଯୁକ୍ତ ସ୍ଥାନରେ ତାକୁ ବିବାହ ଦେଇପାରେ। ବୋଲେ ଆଉ କ'ଣ? ଆଉ ଗୋଟେ ଜିନିଷ ମଧ୍ୟ ଚାହୁଁଛି, ଏ ଜଗତରେ କେହି ମଧ୍ୟ ତୃପ୍ତ ନୁହନ୍ତି। कहते ରାଜା କହେ ମହାରାଜ ସୁଖୀ, ମହାରାଜ କହେ ସୁଖୀ ଇନ୍ଦ୍ର को ଭାରୀ, इंद्र कहे ଚତୁରାନନ को ସୁଖ, ଚତୁରାନନ କହେ ସୁଖ ବିଷ୍ଣୁ को ଭାରୀ। लेकिन तुलसीदास विचार करे, हरि भजन बिना सब दुख विकारी। ଅର୍ଥ ହେଉଛି ଏ ଜଗତରେ ଲୋକଙ୍କୁ ଯାହା କିଛି ମିଳିଯାଉ, ଜଗତରେ କେହି ତୃପ୍ତ ହୁଅନ୍ତିନି। ତେଣୁ ଆମେମାନେ କହୁଛୁ କମାଇ କର। କମାଇ କର ମାନେ ଅର୍ଥ କ'ଣ? କମ୍ आई और ज़्यादा आनी चाहिए, ମାନେ ଆଉ ବେଶୀ ମିଳିବା ଦରକାର। ଯାହାକୁ ଜଗତରେ ପଚାରନ୍ତୁ, କୋଟି ଅରବ ଖରବ ରୁପିଆର ସମ୍ପତ୍ତିର ମାଲିକ ହେଲେ ମଧ୍ୟ ସେ ତୃପ୍ତ ନୁହନ୍ତି। ତେଣୁ ଜଗତରେ ଏମିତି କ'ଣ ଜିନିଷ ଅଛି ଯାହାକୁ ପାଇଲେ ଲୋକ ସମ୍ପୂର୍ଣ୍ଣ ତୃପ୍ତ ହେଇଯିବେ? ଏଇ ଜିନିଷ ଆମର ଦରକାର ଅଛି। ତେଣୁ ଶିବ ହେଲେ କିଏ? ବୈଷ୍ଣବାନାମ ଯଥା ଶମ୍ଭୋ, ମାନେ ବୈଷ୍ଣବ ଭିତରେ ଅଗ୍ରଗଣ୍ୟ ହେଉଛନ୍ତି ଶିବ, ଯିଏ ସବୁବେଳେ ପଞ୍ଚମୁଖେ ରାମ ନାମ ଗାନ ତ୍ରିପୁରାରୀ, ଯିଏ ପଞ୍ଚମୁଖରେ ସବୁ ସମୟରେ ଭଗବାନଙ୍କର ସିଏ ଗୁଣଗାନ, ଭଗବାନଙ୍କର ନାମକୁ ଯିଏ ଜପ କରନ୍ତି। ତେଣୁ ସେ ଜାଣନ୍ତି ଜୀବନରେ କ'ଣ ପ୍ରାପ୍ତ କରିଲେ ଜୀବନରେ ଆମେ ତୃପ୍ତ ହେଇପାରିବୁ। ସେ ଜାଣନ୍ତି କେବଳ ଭଗବାନଙ୍କର ଭକ୍ତି, ଭଗବାନଙ୍କର ନାମ ପାଇଲେ। ତେଣୁ ସେ କହିଲେ ଠିକ୍ ଅଛି, ଗୋଟେ କାମ କର, ତୁମେ ଯାଅ ବୃନ୍ଦାବନରେ ଜଣେ ସାଧୁ ଅଛନ୍ତି, ତାଙ୍କର ନାଁ ହେଉଛି ଶ୍ରୀ ସନାତନ ଗୋସ୍ୱାମୀ, ତାଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେଇଯିବ। ତେଣୁ ସିଏ କାଶୀରୁ ଚାଲି ଚାଲିକିରି ବହୁ ଦିନ ପରେ ସେ ବୃନ୍ଦାବନରେ ପହଞ୍ଚିଲେ ଏବଂ ସିଏ ଖୋଜ ନେଲେ ଏଠି ସନାତନ ଗୋସ୍ୱାମୀ କିଏ ଅଛନ୍ତି? କହିଲେ ହଁ, ସେ କାଳିଆ ଦହ ପାଖରେ ସେ ଭଜନ କରୁଛନ୍ତି। ଯେତେବେଳେ ପଚାରି ପଚାରି ଆସିକିରି ଦେଖିଲେ, ସେ ତ ଶିବ କହିଥିଲେ ତାଙ୍କ ପାଖକୁ ଗଲେ ତୁମର ସମସ୍ତ ଇଚ୍ଛା ପୂର୍ଣ୍ଣ ହେଇଯିବ।
କିନ୍ତୁ ଦେଖିଲେ ସେ ବାବା ତ ଫକଡ଼ ବାବା, ତାଙ୍କ ପାଖରେ କିଛି ନାହିଁ, ଗୋଟିଏ ଦଣ୍ଡ କମଣ୍ଡଳୁ ଆଉ ତାଙ୍କ ପାଖରେ ଏବଂ ଖାଲି ଜଙ୍ଘ ପର୍ଯ୍ୟନ୍ତ ଗୋଟେ ଲୁଗା ପିନ୍ଧିଛନ୍ତି, ୟା ଛଡ଼ା ତାଙ୍କ ପାଖରେ ଆଉ କିଛି ନାହିଁ। ସେ ଦେଖିକିରି ତ ହତାଶ ହେଇଗଲେ, ଇଏ କ'ଣ ଦେବେ ମୋତେ, ନିଜେ ଭିଖାରୀ। ତେଣୁ ଶିବ ତ ପଠେଇଛନ୍ତି ତାଙ୍କୁ। ତାଙ୍କୁ ଯାଇକି ପ୍ରଣାମ କରିଲେ। ସନାତନ ଗୋସ୍ୱାମୀ କହିଲେ, ମୁଁ ତୁମର କ'ଣ ସେବା କରିବି? କହିତେ ମୁଁ କାଶୀ ବିଶ୍ୱନାଥଙ୍କର ମୁଁ ଉପାସନା କରିଲି ଏବଂ କାଶୀ ବିଶ୍ୱନାଥ ସନ୍ତୁଷ୍ଟ ହେଇକରି କହିଲେ ବର ମାଗେ। ମୁଁ କହିଲି ମୋର ଗୋଟେ ଝିଅ ଅଛି, ବିବାହ କରିବା ପାଇଁ କିଛି ମୋତେ ଧନ ଦୌଲତ ଚାହି ଏବଂ ଜଗତରେ ଏମିତି କ'ଣ ବସ୍ତୁ ଅଛି ଯାହାକୁ ପ୍ରାପ୍ତ କରିଲେ ଜୀବ ସମ୍ପୂର୍ଣ୍ଣ ତୃପ୍ତି ହେଇଯାଏ। ତେଣୁ ଶିବ ଆପଣଙ୍କ ପାଖକୁ ପଠେଇଲେ, କାହିଁକିନା ସନାତନ ଗୋସ୍ୱାମୀଙ୍କ ସାଙ୍ଗରେ ଶିବଙ୍କର ବହୁତ ଅନ୍ତରଙ୍ଗ ସମ୍ବନ୍ଧ ଥିଲା। ସନାତନ ଗୋସ୍ୱାମୀ କ'ଣ ସିଏ ଥିଲେ, କିଏ ଥିଲେ ଆଗେ? ସେ ସାଧାରଣ ବ୍ୟକ୍ତି ନଥିଲେ, ସେ ଥିଲେ ଆଗେ ନବାବଙ୍କର ସେ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଥିଲେ ସିଏ। କିନ୍ତୁ ସିଏ ସମସ୍ତ ରାଜ୍ୟପାଟକୁ ସେ ତୁଚ୍ଛ କରି ଆମେମାନେ ଚାକିରି ପାଇବା ପାଇଁ କାହାକୁ ଆମେ ଲାଞ୍ଚ ଦେଉ, କିନ୍ତୁ ସିଏ ଲାଞ୍ଚ ଦେଇକିରି ଚାକିରି ଖୋଜୁ, କିନ୍ତୁ ସେ ଲାଞ୍ଚ ଦେଇକିରି ଚାକିରି ଛାଡ଼ିଥିଲେ। କେତେ ଲାଞ୍ଚ ଦେଇଥିଲେ ସେଇ ସମୟରେ? 10,000 ସ୍ୱର୍ଣ୍ଣ ମୁଦ୍ରା, ମାନେ କୋଟି କୋଟି ଟଙ୍କା ସେ ଲାଞ୍ଚ ଦେଇକିରି ସେ ବୃନ୍ଦାବନରେ ଆସିକିରି ଭଜନ କରୁଥିଲେ। ଆମେମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉ, କିନ୍ତୁ ଇଏ ଏତେ ବଡ଼ ସାଧୁ ଥିଲେ ଯାହାକୁ ସ୍ୱୟଂ ଭଗବାନ କୃଷ୍ଣ ଦର୍ଶନ କରିବା ପାଇଁ ଆସୁଥିଲେ। ଏତେ ବଡ଼ ସିଏ ସାଧୁ ଥିଲେ। ସେ କହିଲେ, ମୁଁ ଯେଉଁ ସମୟରେ ପ୍ରାଇମ୍ ମିନିଷ୍ଟର ପଦରେ ଥିଲି, ଯଥାସାଧ୍ୟ ମୁଁ ବ୍ରାହ୍ମଣମାନଙ୍କୁ ମୁଁ ସେବା କରିଛି, କିନ୍ତୁ ଏଇନେ ତ ମୁଁ ଫକଡ଼ ବାବା, ମୋ ପାଖରେ ତ କିଛି ନାହିଁ, ଖାଲି ମୁଁ ଘରେ ଘରେ ଯାଇ ମାଧୁଗିରି କରି ଯାହା କିଛି ଆଣେ ସେଇଟା ହିଁ ଖାଇ ସାରାଦିନ ମୁଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମୁଁ ଭଗବାନଙ୍କର ନାମ ହିଁ କେବଳ ନିଏ। ସେଇ ସମୟରେ ସେ ତ ହତାଶ ହେଇଗଲେ। ହତାଶ ହେଇକିରି କହିଲେ, ଏତେ ଦୂରରୁ ଆସିଲି, ଶିବ କ'ଣ ମୋତେ ଠକିଦେଲେ? ସେ ଦୁଃଖୀ ହେଇକିରି ଯେ ସମୟରେ ଯାଉଥିଲେ, ସେଇ ସମୟରେ ଚିନ୍ତା କରିଲେ, ଶିବ ପଠେଇଛନ୍ତି, ଶିବ ତ ସର୍ବାନ୍ତର୍ଯାମୀ, ସେ ସବୁ ଜାଣନ୍ତି, ତ ମୋ ପାଖରେ କିଛି କ'ଣ ଅଛି? ହଠାତ୍ ତାଙ୍କୁ ମନେ ଆସିଲା, ଥରେ ସିଏ ଯମୁନାକୁ ସ୍ନାନ କରିବା ପାଇଁ ଯାଇଥିଲେ। ସ୍ନାନ କରିବା ଯିବା ସମୟରେ ତାଙ୍କୁ ଗୋଟେ ସ୍ପର୍ଶମଣି ମିଳିଥିଲା। ସ୍ପର୍ଶମଣି ଅର୍ଥ ହେଉଛି ଯେଉଁଟାକୁ ଲୁହାରେ ସ୍ପର୍ଶ କରିଲେ ସେଇଟା ସୁନା ହେଇଯାଏ। ହଠାତ୍ ମନେ ଆସିଲା, କିନ୍ତୁ ସେ ସ୍ପର୍ଶମଣିଟା କେଉଁଠି ରଖିଥିଲେ? ସେ କୁଡ଼ା ଦାନାରେ, ଯେଉଁଠି ଆମର ଘରର ମଇଳା ଆମେ ଫୋପାଡ଼ି ଦେଉ, ସେଇଠି ସେଇ ଫୋପାଡ଼ି ଦେଇଥିଲେ। ତାକୁ ମନେ ନଥିଲା। ହଠାତ୍ ଯେତେବେଳେ ମନ ପଡ଼ିଲା, ସେ ଡାକିଲେ, ବୋଲେ ବ୍ରାହ୍ମଣ, ଆପଣ କୃପା କରି ଆସନ୍ତୁ। କହିଲେ କ'ଣ? ବୋଲେ ମୁଁ କିଛି ଦିନ ଆଗରେ ଗୋଟେ ସ୍ପର୍ଶମଣି ପାଇଥିଲି, ସେ ମଇଳା ଯେଉଁଠି ଫୋପାଡ଼ନ୍ତି ମୁଁ ସେଇଠି ଫୋପାଡ଼ି ଦେଇଛି ଡଷ୍ଟବିନ୍ରେ, ଦେଖନ୍ତୁ ତ ସେଇଟା କ'ଣ ଅଛି? ସେ ତ ଶୁଣିକିରି ଆଶ୍ଚର୍ଯ୍ୟ ହେଲେ, ଡଷ୍ଟବିନ୍ରେ ଫୋପାଡ଼ି ଦେଇଛନ୍ତି। ସତେ ସତେ ଖୋଜିଲେ, ସେ ଦେଖିଲେ ଗୋଟେ ଚକଚକ କରୁଛି ଗୋଟେ ପଥର। କିନ୍ତୁ ସେ ଜାଣନ୍ତି ସ୍ପର୍ଶମଣି ଲୁହାକୁ ସ୍ପର୍ଶ କରିଲେ ସୁନା ହେଇଯାଏ। ତାଙ୍କ ହାତରେ ଗୋଟେ ଡଉରିଆ ଥିଲା ଲୁହାର, ସେଇଟା ପରୀକ୍ଷା କରିବା ପାଇଁ ଯେତେବେଳେ ସେ ଡଉରିଆରେ ସ୍ପର୍ଶ କରିଲେ, ସଙ୍ଗେ ସଙ୍ଗେ ସେଇଟା ସୁନା ହେଇଗଲା, ସୁବର୍ଣ୍ଣ ହେଇଗଲା। ତାଙ୍କ ଆନନ୍ଦର ସୀମା ରହିଲା ନାହିଁ। ତେଣୁ ସନାତନ ଗୋସ୍ୱାମୀଙ୍କ ପାଖକୁ ଯାଇକରି ଚରଣରେ ପ୍ରଣାମ କରିଲେ, ବୋଲେ ବାବା, ମୋତେ ସ୍ପର୍ଶମଣି ମିଳିଗଲା। କିନ୍ତୁ ସେ ଶିବଙ୍କୁ ମଧ୍ୟ ଆଉ ଗୋଟେ ଜିନିଷ ମାଗିଥିଲେ। କ'ଣ ମାଗିଥିଲେ? ଜଗତରେ ଏମିତି କ'ଣ ଜିନିଷ ଅଛି ଯାହାକୁ ପାଇଲେ ଜୀବ ସମ୍ପୂର୍ଣ୍ଣ ତୃପ୍ତ ହେଇଯାଏ, ତା ହୃଦୟରେ ଆଉ କିଛି ମାଗିବାର ଇଚ୍ଛା ରହିନଯାଏ? ଏଇଟା ମଧ୍ୟ ଶିବକୁ ମାଗିଥିଲେ। ଯେତେବେଳେ ସେ ନେଇଯାଉଛନ୍ତି, ଟିକିଏ ଦୂର ଯିବା ପରେ ସେ ଚିନ୍ତା କରୁଛନ୍ତି, ଆଶ୍ଚର୍ଯ୍ୟର କଥା, ସେ ବାବା ଏଇ ସ୍ପର୍ଶମଣିଟା ସେ କୁଡ଼ାଦାନରେ ସେ ଫୋପାଡ଼ିକି ରଖିଥିଲେ ଡଷ୍ଟବିନ୍ରେ। ଡଷ୍ଟବିନ୍ରେ କ'ଣ ଫୋପାଡ଼ନ୍ତି? ଘରର ଆବର୍ଜନା ମଇଳା ଗୁଡ଼ାକ ଫୋପାଡ଼ନ୍ତି। କିନ୍ତୁ ସେ ମଇଳା ଭିତରେ ଫୋପାଡ଼ିକି ରଖିଥିଲେ, ତାଙ୍କର ମନ ମଧ୍ୟ ନଥିଲା। ମନ ହେଉଛି ୟା ଠାରୁ ମଧ୍ୟ ୟାଙ୍କ ପାଖରେ କିଛି ବେଶୀ ସମ୍ପତ୍ତି ଅଛି, ମହତ୍ତ୍ୱପୂର୍ଣ୍ଣ ସମ୍ପତ୍ତି ଅଛି, ତେଣୁ ତ ଏଇଟା ଫୋପାଡ଼ିକି ରଖିଥିଲେ। ସେ ଧନଟା କ'ଣ? ସେ ଚିନ୍ତା କରୁଛନ୍ତି, ଯେ ଧନେ ହଇଆ ଧନୀ ମନିରେ ନା ମାନ ମଣି, ସେହି ଧନ ଦେହ ମୋରେ ଖାନି। ସେ ଫେରିକିରି ଆସିଲେ, ଆସିକି ତାଙ୍କ ଚରଣ ତଳେ ପ୍ରଣାମ କରିଲେ। ବୋଲେ, ସନାତନ ଗୋସ୍ୱାମୀ, ମନେ ହେଉଛି ଇଏ ଧନଠାରୁ ମଧ୍ୟ ଆପଣଙ୍କ ପାଖରେ ଆଉ କିଛି ମହତ୍ତ୍ୱପୂର୍ଣ୍ଣ ବଡ଼ ଧନ ଅଛି, ନତୁବା ଏଟାକୁ ଆପଣ କାହିଁ ଫୋପାଡ଼ିକି ରଖିଥିଲେ ଏବଂ ଆପଣଙ୍କ ମନ ମଧ୍ୟ ନଥିଲା କେଉଁଠି ଫୋପାଡ଼ିକି ରଖିଥିଲେ। ଆପଣ କୃପା କରି ସେଇ ଧନ ଟିକେ ମୋତେ ଦିଅନ୍ତୁ। କହିଲେ, ପ୍ରକୃତରେ କ'ଣ ସେ ଧନ ଆପଣ ଚାହୁଁଛନ୍ତି? ବୋଲେ, ମୁଁ ଚାହୁଁଛି। ବୋଲେ, ସେଇ ଧନ ଯଦି ଚାହୁଁଛନ୍ତି, ପ୍ରଥମେ ଇଏ ସ୍ପର୍ଶମଣିଟା ଯମୁନାରେ ଫୋପାଡ଼ିକି ତାପରେ ସ୍ନାନ କରି ଆସ। ତାଙ୍କର ପୂର୍ଣ୍ଣ ବିଶ୍ୱାସ ହେଇଗଲା। ସେଇଟା ଫୋପାଡ଼ିକିରି ଯେତେବେଳେ ସ୍ନାନ କରି ଆସିଲେ ତାଙ୍କୁ, କାହିଁକି ନା ଭଗବାନଙ୍କର ନାମ ହେଉଛି କଳିଯୁଗେ ବୋଲେ ହରେର ନାମ, ହରେର ନାମ, ହରେର ନାମ ଏବ କେବଳମ, କଳୌ ନାସ୍ତେବ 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 ଗତିରନ୍ୟଥା। କଳିଯୁଗରେ ଭଗବାନଙ୍କର ନାମ ଛଡ଼ା ଆଉ କିଛି ଗତି ନାହିଁ। ଏଇ ଭଗବାନଙ୍କର ନାମଟା ହେଉଛି ଭଗବାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ଭଗବାନଙ୍କର ନାମ ହେଉଛି ସ୍ପର୍ଶମଣି ବା ଚିନ୍ତାମଣି। କିନ୍ତୁ ଭଗବାନଙ୍କର ନାମ ଏ ଚିନ୍ତାମଣି ମଧ୍ୟ ଥରେ ନଷ୍ଟ ହେଇଯିବ ଏବଂ ଥରେ ଆକୁ ଛାଡ଼ିବାକୁ ହେବ। କିନ୍ତୁ ଏଇ ଯେ ଭଗବାନଙ୍କର ନାମଟା ହେଉଛି ଇଏ ସ୍ପର୍ଶମଣି ଠାରୁ ମଧ୍ୟ ୟାର ବେଶୀ ମହତ୍ଵ। କାହିଁକି ନା ଜୀବନରେ ଆମେ ଯାହା କିଛି କରୁ, କିନ୍ତୁ ଅନ୍ତିମ ସମୟରେ ଶରୀର ଛାଡ଼ିଲେ ଲୋକମାନେ ଆମକୁ ରାମ ନାମ ସତ୍ୟ ହେ, ଗୋପାଳ ନାମ ସତ୍ୟ ହେ, ସତ୍ୟ ବୋଲ ଗତ୍ୟ ହେ, ଏହି କହିକିରି ଆମକୁ କୋକିଆରେ ଧରିକିରି ନେଇଯିବେ। ଅର୍ଥ କ'ଣ? ଏଇ ଜଗତରେ ଭଗବାନଙ୍କର ନାମ ହେଉଛି ପ୍ରକୃତ ଧନ। ୟା ଛଡ଼ା ଆମେ ଯାହା କିଛି କମାଉଛୁ ଏଠି ଛାଡ଼ିକିରି ଯିବୁ। ତେଣୁ ଏଇ ଧନଟା ହିଁ କେବଳ ସାଙ୍ଗରେ ଯିବ। ତେଣୁ ସନାତନ ଗୋସ୍ୱାମୀ ତାଙ୍କୁ ଏମିତି ଗୋଟେ ମାଳା ଜପ କରିବା ପାଇଁ ଦେଲେ ଏବଂ ସେଇ ମାଳା ନେଇକରି ସେ ବୃନ୍ଦାବନରେ ସେ ଭଗବାନଙ୍କର ନାମକୁ ଜପ କରିଲେ। ଏବଂ ତାଙ୍କର ଯିଏ ଝିଅଙ୍କର ବିବାହ କରିଥିଲା, ଭଗବାନ ନିଜେ ତାଙ୍କର ଝିଅଙ୍କର ବିବାହ ସବୁକିଛି ଭଗବାନ ସେ ବ୍ୟବସ୍ଥା କରି ଦେଇଥିଲେ। ତେଣୁ ଏ ଭଗବାନଙ୍କର ନାମ ହେଉଛି, ମୀରା କହୁଛନ୍ତି, ହରି ସେ ବଡ଼ା ହରି କା ନାମ, ପ୍ରଭୁ ସେ ବଡ଼ା ପ୍ରଭୁ କା ନାମ, अंत में निकला यह परिणाम, हरि से बड़ा ହରି କା ନାମ। ଭଗବାନଙ୍କର ନାମ ହେଉଛି ଭଗବାନଙ୍କ ଠାରୁ ମଧ୍ୟ ବଡ଼ ହେଉଛି ଭଗବାନଙ୍କର ନାମ। ତେଣୁ ଭଗବାନଙ୍କର ନାମ ହେଉଛି ସ୍ପର୍ଶମଣି, ଚିନ୍ତାମଣି ଠାରୁ ମଧ୍ୟ ଭଗବାନଙ୍କର ନାମ ହେଉଛି ଶ୍ରେଷ୍ଠ। ଆପଣମାନେ ସମସ୍ତେ ଏହି ଭଗବାନଙ୍କର ନାମକୁ ଜପ କରିବେ ଏବଂ ଜୀବନରେ ସୁଖ ଏବଂ ଶାନ୍ତିରେ ରହିବେ। ବୋଲେ ଶ୍ରୀ ହରିନାମ ସଂକୀର୍ତ୍ତନ କି।